ନମସ୍କାର, ମୁଁ ପପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଘନମୂଳ କିପରି 1 ସେକେଣ୍ଡରେ ବାହାର କରିବା, ହଁ ଆଜ୍ଞା, 1 ସେକେଣ୍ଡରେ କେମିତି ବାହାର କରିବା, ତ ସେଇ କଥା ଦେଖିବା। ତ ବହୁତ ସହଜ, ତ ଦେଖିବା। ତ ଆମେ ପ୍ରଥମେ ସେଥିପାଇଁ ଆମକୁ ଘନ 10 ଯାକେ କମ୍ ସେ କମ୍ ମନେ ରଖିବାକୁ ଟିକେ ପଡ଼ିବ, ଠିକ୍ ଅଛି। ତ ଏମିତି 1ର ଘନ 1, 2ର ଘନ କେତେ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729, 10ର ଘନ 1000। ତ ଏଇଟାକୁ ଯଦି ଆମେ ଟିକେ ଭଲ ନଜର କରିଦେବା, ତ କ'ଣ ହେଉଛି ଦେଖ, 1ର ଘନ ଏକକ ଅଙ୍କ 1, 2ର କେତେ ରହୁଛି 8 ରହୁଛି, 3ର 7 ରହୁଛି, 4ର 4 ରହୁଛି, 5ର 5 ରହୁଛି ଏବଂ 6ର ଦେଖ 6 ରହୁଛି, 7 ଥିଲେ 3 ହେଉଛି। କଥାଟାକୁ ବୁଝ, ଦେଖ 7 ଥିଲେ 3 ହେଉଛି ଏବଂ 3 ଥିଲେ 7 ହେଉଛି। ନଜର କରିବା ଦେଖ, 3 ଥିଲେ 7 ହେଉଛି, 7 ଥିଲେ 3 ହେଉଛି। ଆଉ କ'ଣ ହେଉଛି ଦେଖ ନା, 2 ଥିଲେ 8 ହେଉଛି, 8 ଥିଲେ 2 ହେଉଛି, ଠିକ୍ ଅଛି। 2ର 8 ଏବଂ 8ର 2, 9 ଥିଲେ 9, 0 ଥିଲେ 0। ତେଣୁକରି ଏଠି ଦୁଇଟା ଜିନିଷ ଦେବାକୁ ପଡ଼ିବ। ଦେଖ, 2 ଥିଲେ 8 ହେଉଛି, 2 ଥିଲେ 8 ହେଉଛି ଏବଂ 3 ଥିଲେ 7 ହେଉଛି, ଠିକ୍ ଅଛି। ଆଉ ସବୁ ସମାନ ଦେଖ, 1ର 1, 4ର 4, 5ର 5, 6 6, 7ର 7 ଥିଲେ 3 ହେଉଛି, 8 ଥିଲେ 2 ହେଉଛି, 9ର 9 ଆଉ 10 0, ଏକକ ଅଙ୍କ 0, ତେଣୁକରି ଏଠି ବି 0 ରହୁଛି, ହେଲା। ତ ସେଥିପାଇଁ ଆମେ କ'ଣ କରିବା, ଯେହେତୁ କ'ଣ ବାହାରିଛି ଆମକୁ ଘନମୂଳ ବାହାରିଛି, ତେଣୁ ପ୍ରଥମେ ଏକକ ଘର ଆଡ଼ୁ 3ଟି ଲେଖାଏଁ ଟାଣି ଆଣିବା, ଠିକ୍ ଅଛି। ଫାଷ୍ଟ 3ଟି। ତେଣୁ ଦେଖ 1 ଅଛି, 1 ହେଲେ ଏକ ଅଙ୍କ କେତେ ହେବ ନା 1 ହେବ, ତେଣୁକରି ଏଥିପାଇଁ ଆମେ ଡାଇରେକ୍ଟ 1 ଲେଖିଦେଲେ। ନେକ୍ସଟ କ'ଣ ଦେଖିବା ନା, ଏଇ ଯେଉଁ 9 ସଂଖ୍ୟାଟି ଆମର କେଉଁ କେଉଁ ସଂଖ୍ୟା, ଠିକ୍ ଅଛି, କେଉଁ କେଉଁ ଘନ ସଂଖ୍ୟା ମଧ୍ୟରେ ରହିଛି। ଦେଖ ଇଏ 9ଟା କ'ଣ ନା 8ଠୁ ବଡ଼ ଏବଂ 27ଠୁ ସାନ, ତା ଅର୍ଥ ଯେ ଏ ମଝିରେ ରହୁଛି। ତେଣୁକରି ଆମେ 2 ନେବା ନା 3 ନେବା, ତେଣୁ ଠିକ୍ ଅଛି, ଠିକ୍ ଅଛି। ତେଣୁକରି ତାଠୁ ଠିକ୍ ସାନ ସଂଖ୍ୟା, ତେଣୁ 8 9 8 ଏବଂ 27 ମଝିରେ ରହୁଛି 9, ତେଣୁକରି ଆମେ ଏଥିପାଇଁ ଆମେ 3 ନେଇପାରିବାନି, ସେଥିପାଇଁ ଆମେ କ'ଣ ନେବା 2 ନେବା। ତେଣୁକରି ଆର ଘନମୂଳ କେତେ ହେଲା 21। ନେକ୍ସଟ ଦେଖିବା, ଠିକ୍ ସେପରି ଆଉ ଥରେ କ'ଣ କରିବା ନା ଏକକ ଘର ଆଡ଼ୁ 3ଟି ଘର ଲେଖାଏଁ ଟାଣି ଆଣିବା। 2 ଥିଲେ ଆମର କ'ଣ ହେବ କହିଥିଲେ ନା 2 ଥିଲେ 8 ହେବ, ଆଉ 8 ଥିଲେ 2 ହେବ, 3 ଥିଲେ 7 ହେବ, 7 ଥିଲେ 3 ହେବ। ତେଣୁକରି ଆମର କେତେ ଅଛି ଦେଖ, 2 ଅଛି, କେତେ ଅଛି 2 ଅଛି, 2 ଅଛି ମାନେ କେତେ ନେବା ଆମେ, 2 ଥିଲେ କେତେ ନେବା 8। ନେକ୍ସଟ ଦେଖିବା 21, 21 ଦେଖିବା କେଉଁ କେଉଁ ସଂଖ୍ୟା ମଝିରେ ରହୁଛି 8 ଆଉ 27 ମଝିରେ, ତେଣୁକରି ସେଥିପାଇଁ ଆମେ 27 ନେଇପାରିବାନି, ବଡ଼ ହେଇଯିବ, ତେଣୁକରି ତାଠୁ ନେବା 8ରୁ ଠିକ୍ ବଡ଼, ତେଣୁକରି ଆମେ କେତେ ନେଇଯିବା 2। ତେଣୁ ଏତିକିର ଘନମୂଳ କେତେ 28, ଠିକ୍ ଅଛି। ତ ଦେଖିଲେ ପାଟିରେ ହିଁ ହେଇଯିବ ଆମର। ତ ଆଉ ଥରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଏକ ଆଡ଼ୁ 3ଟି ଘର ଲେଖାଏଁ ଟାଣି ଆଣିବା। ତ 6, 6 ଥିଲେ କେତେ ହେବ ଦେଖନ୍ତୁ, ଦେଖିବା ଏବେ 6 ଥିଲେ କେତେ ହେଉଛି 6 ହେଉଛି, ଠିକ୍ ଅଛି। ତେଣୁକରି 6 ପାଇଁ ଆମେ ନେଲେ କେତେ 6 ନେଲେ। ନେକ୍ସଟ 46 ଦେଖିବା, 46 କେଉଁ କେଉଁ ସଂଖ୍ୟା ଭିତରେ ରହୁଛି ନା ଦେଖ 27ଠୁ ବଡ଼ 64ଠୁ ସାନ, ଠିକ୍ ଅଛି। 27ଠୁ ବଡ଼ 64ଠୁ ସାନ, ତେଣୁକରି 3 ନେବା ନା 4 ନେବା, ତେଣୁକରି ଆମେ କେତେ ନେବା 46 ମାନେ ଆମେ ନେବା 3 ନେବା। ତେଣୁ ଏଇଟା କାହାର ଘନ, ତେଣୁକରି ଆମେ କେତେ ନେଲେ 3 ନେଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ସେପରି ଆମେ 3ଟି ଲେଖାଏଁ ଟାଣି ଆଣିବା ଏକ ଘର ଆଡ଼ୁ। ତେଣୁ 2 ଥିଲେ ଆମର କେତେ ହେବ ଦେଖ, 2 ଥିଲେ 8 ହେବ, ତେଣୁକରି ଏଠି ଲେଖିଦେଲେ 8। ନେକ୍ସଟ ଦେଖିବା 54, 54 କେଉଁ କେଉଁ ସଂଖ୍ୟା ମଝିରେ ଅଛି ଦେଖ, 3 ଆଉ 4 ମଝିରେ, ଠିକ୍ ଅଛି। 54, 54 ମାନେ 4ର ଘନଠୁ ସାନ, ଠିକ୍ ଅଛି, ଆଉ 3ର ଘନଠୁ ବଡ଼, ତେଣୁକରି ଆମେ 4 ନେଇପାରିବାନି, ତେଣୁକରି କ'ଣ ନେବା ଆମେ 3 ନେବା, ତେଣୁକରି ଇଏ ହେବ 38, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଠିକ୍ ଅଛି। ଠିକ୍ ସେପରି ଏକ ଘର ଆଡ଼ୁ 3 3ଟି ଲେଖାଏରେ ଗୋଟିଏ ଗାର ଦେବା। ତ 7 ଥିଲେ ଆମର କେତେ ହେବ ଦେଖ, 7 ଥିଲେ କେତେ ହେବ, 7 ଥିଲେ 3 ହେବ, ତେଣୁକରି ଏଠି କେତେ ହେଲା 3 ହେଲା। ନେକ୍ସଟ ଦେଖିବା 148, 148 କେଉଁ କେଉଁ ସଂଖ୍ୟା ଭିତରେ ବଡ଼ ଦେଖ, 148 ରହୁଛି 5ର ଘନ ଆମର 125 ଏବଂ 6ର ଘନ ହେଲା 216, ତେଣୁ ତା ମଝିରେ ରହୁଛି 148। ତେଣୁ 148 ପାଇଁ ଆମେ 5 ନେବା ନା 6 ନେବା, ଦେଖ 6 ନେଇପାରିବା ନାହିଁ, କ'ଣ ପାଇଁ ନା 6 ବଡ଼ ସଂଖ୍ୟା ହେଇଯିବ, 148ରୁ ବଡ଼ ହେଇଯାଉଛି, ତେଣୁକରି ତାଠୁ ଠିକ୍ ସାନ ନେବା, ଠିକ୍ ସାନ ହେଲେ ଆମର କେତେ ହେବ 5, ତେଣୁକରି 53ର ଘନମୂଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ସେପରି ଆମେ ଏକ ଘର ଆଡ଼ୁ ତିନି ତିନିଟି ଲେଖା ଗାର ଟାଣିବା। 2 ଥିଲେ ଆମର କେତେ ହେବ? ଦେଖ, 2 ଥିଲେ କେତେ ହେବ? 8 ହେବ। ଠିକ୍ ଅଛି, 2 ଥିଲେ 8 ହେଲା। ନେକ୍ସଟ ଦେଖିବା 474 କେଉଁ କେଉଁ ସଂଖ୍ୟା ମଝିରେ ରହୁଛି। 474 ଦେଖ, 474 ଦେଖ, 343 ଆଉ 512 ମଝିରେ ରହୁଛି। ହେଲା, 474। ତେଣୁକରି ଆମେ 8 ନେବା ନା 7 ନେବା? ଦେଖ, 8 ଯଦି ନେବା 512, 474ଠୁ 512 ବଡ଼ ହେଇଯାଉଛି, ତେଣୁକରି ତାଠୁ ଠିକ୍ ସାନ, ଠିକ୍ ସାନ ହେଲେ କେତେ ହେବ ଆମର? 7 ହେବ। ତେଣୁକରି 78 ହେବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଏକ ଘର ଆଡ଼ୁ ତିନି ତିନିଟି ଲେଖାଏଁ ଗାର ଟାଣିବା। ଦେଖ, 6 ଥିଲେ ଆମର କେତେ ହେଉଛି? 6 ଥିଲେ 6 ହେଉଛି, ତେଣୁକରି ଏତିକି ପାଇଁ ପଳେଇଲା 6। ନେକ୍ସଟ ଦେଖିବା 636। 636 କେଉଁ କେଉଁ ସଂଖ୍ୟା ମଝିରେ ରହୁଛି? ଦେଖ, 512 ଏବଂ 729 ମଝିରେ ରହୁଛି କେତେ ଆମର? 636। ତେଣୁକରି ଆମେ 9 ନେବା ନା 8 ନେବା? ଦେଖ, ଦେଖୁ ଦେଖୁ ତୁମେ କୋଶ୍ଚିନ୍ର ଆନ୍ସର୍ କହିଦେବ। ଠିକ୍ ଅଛି, ଟିକେ ପ୍ରାକ୍ଟିସ୍ କଲେ 1 ସେକେଣ୍ଡରେ ହିଁ ତୁମେ ଘନମୂଳ କହିପାରିବ। ଠିକ୍ ଅଛି, ଆଉ ଖାତା ପେନ୍ର କୌଣସି କଲମର ଆବଶ୍ୟକତା ନାହିଁ। ହେଲା, ତେଣୁ 636 ଦେଖ, ସେଥିପାଇଁ ଆମେ 9 ନେବା ନା 8 ନେବା? ଦେଖ, 9 ଆମେ ନେଇପାରିବା ନାହିଁ, କାରଣ 9ର ଘନ ବଡ଼ ହେଇଯାଉଛି, ତେଣୁକରି ତାଠୁ ଠିକ୍ ସାନ ଜଣେ ନେବା। ଠିକ୍ ସାନ ହେଲା କେତେ ଆମର? 512। ତେଣୁକରି କେତେ ହେବ? 8। ତେଣୁକରି ଇଏ କାହାର ଘନମୂଳ? 86ର ଘନମୂଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଦେଖିବା, ଏକକ ଘର ଆଡ଼ୁ ତିନି ତିନିଟି ଲେଖା ସଂଖ୍ୟାରେ ଗୋଟେ ଗାର ଟାଣିବା। ତ ଦେଖ, 5 ଥିଲେ ଆମର କେତେ ହେବ? ଦେଖ, 5 ଥିଲେ 5 ହେବ। ଠିକ୍ ଅଛି, 5 ଥିଲେ 5 ହେବ, ତେଣୁକରି 5 ଲେଖିଦେଲେ ଆଖି ବନ୍ଦ କରିକି ବି। ତେଣୁ 857 ଦେଖିବା। 857 କେଉଁ କେଉଁ ସଂଖ୍ୟା ଭିତରେ ରହୁଛି? 729 ଏବଂ 1000 ମଝିରେ ରହୁଛି। ତେଣୁକରି ଏଇଟା ହେଲା 857। ତେଣୁ 857 ପାଇଁ ଆମେ 10 ନେବା ନା 9 ନେବା? ତ 10 ନେଇପାରିବା ନାହିଁ, ତ ବଡ଼ ହେଇଯାଉଛି ସଂଖ୍ୟା, ତେଣୁକରି ତାଠୁ ଠିକ୍ ସାନ ସଂଖ୍ୟା, ତେଣୁକରି କେତେ ହେବ ଆମର? 9। ତେଣୁ ଇଏ ହେଲା 95ର ଘନମୂଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଏକ ଘର ଆଡ଼ୁ ତିନି ତିନିଟି ସଂଖ୍ୟାରେ ଗୋଟିଏ ଗାର ଟାଣିବା। ନେକ୍ସଟ ଦେଖିବା, 9 ଥିଲେ କ'ଣ ହେଉଛି ଆମର? 9 ହେଉଛି। ହେଲା, ତାପରେ 205। 205 କେଉଁ କେଉଁ ସଂଖ୍ୟା ଭିତରେ ରହୁଛି? ତ 205 125 ଆଉ 216 ମଝିରେ ରହୁଛି। ହେଲା, ତେଣୁ ଏଠି ଦେଖ 205, 205। ତେଣୁକରି ଆମେ 6 ନେବା ନା 5 ନେବା? ଦେଖ, 6 ଆମେ ନେଇପାରିବା ନାହିଁ, କାରଣ 216 205ଠୁ ବଡ଼ ହେଇଯାଉଛି, ତେଣୁକରି ତାଠୁ ଠିକ୍ ସାନ ସଂଖ୍ୟା କେତେ ହେବା? 5ର ଘନ 125। ତେଣୁକରି ଆମେ କେତେ ନେବା? 5 ନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଏକ ଘର ଆଡ଼ୁ ତିନିଟି ସଂଖ୍ୟାରେ ଗୋଟେ ଗାର ଟାଣିବା। 6 ଥିଲେ ଆମର କେତେ ହେବ? ଦେଖ ନା, 6 ଥିଲେ ଆମର କେତେ ହେଉଛି? 6 ହେଉଛି। ତେଣୁକରି ଏଠି କେତେ ନେଇଗଲେ? 6 ନେଇଗଲେ। ନେକ୍ସଟ ଦେଖିବା 884। 884 କେଉଁ କେଉଁ ସଂଖ୍ୟା ଭିତରେ ରହୁଛି? ଦେଖ, 729 ଆଉ 1000 ଭିତରେ ରହୁଛି 884। ହେଲା, ତେଣୁକରି ଆମେ କେତେ ନେବା? ତେଣୁକରି ଆମେ 10 ନେବା ନା 9 ନେବା? 884ରୁ ଦେଖ, 10ର ଘନଟା ବଡ଼ ହେଇଯାଉଛି, ତେଣୁକରି ତା ଠିକ୍ ସାନ ଘନ ସଂଖ୍ୟା, ତେଣୁକରି ଆମର କେତେ ହେବ? 9 ହେବ। ତେଣୁ ଇଏ ହେଲା ଦେଖ 96ର ଘନମୂଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଏକ ଘର ଆଡ଼ୁ ତିନିଟିରେ ଗୋଟିଏ ଗାର ଟାଣିବା। ଦେଖ, 2 ଥିଲେ କେତେ ହେବ? 2 ଥିଲେ କେତେ ହେବ? 8 ହେବ। ଠିକ୍ ଅଛି। ନେକ୍ସଟ ଦେଖିବା 941। 941 କେଉଁ କେଉଁ ଭିତରେ ସଂଖ୍ୟା ଭିତରେ ରହୁଛି? ଦେଖ, 9ର ଘନ 729, 10ର ଘନ 1000, ତା ଭିତରେ ରହୁଛି ଆମର କିଏ? 941। ତେଣୁକରି ତା ପାଇଁ ଆମେ 9 ନେବା ନା 10 ନେବା? ତେଣୁକରି ତା ପାଇଁ ଆମେ ଦେଖ, 941 ଟୁ 1000ଟା ବଡ଼ ହେଇଯାଉଛି, ତେଣୁ 729 ତାଠୁ ଠିକ୍ ସାନ ଘନ ସଂଖ୍ୟା, ତେଣୁକରି 9ର ଘନ ସାନ ହେବ, ତେଣୁକରି 98। ତେଣୁ ଆନ୍ସର୍ ପାଇଲେ 98। ଠିକ୍ ଅଛି। ତୁମେ ଭାବୁଥିବ କି 1 ସେକେଣ୍ଡରୁ ତ ଅଧିକ ଲାଗୁଛି। ଠିକ୍ ଅଛି, ତୁମେ ଥରେ ଦୁଇଥର ପ୍ରାକ୍ଟିସ୍ କଲା ପରେ ତୁମେ ମାନେ ଖାତା ପେନ୍ କୌଣସିଟା ଆବଶ୍ୟକତା ନାହିଁ, ପାଟିରେ ଦେଖିକି ମଧ୍ୟ ଯେଉଁଗୁଡ଼ିକ ପରଫେକ୍ଟ ଘନମୂଳ ଅଛି ସେଗୁଡ଼ିକର ଆନ୍ସର୍ ତୁମେ କହିପାରିବ। ହେଲା, ହଉ, ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।